ନମସ୍କାର ଚାଷୀ ଭାଇ, ଆମେ ବର୍ଷେ ତଳେ, ବର୍ଷେ ହେଇନି, ଇଏ 7-8 ମାସର ଗଛ ଅଙ୍ଗୁର ଲଗେଇଥିଲୁ। ଆମ ଏରିଆରେ ଅଙ୍ଗୁର ଫଳୁଛି, କୁହନ୍ତି ଖଟା, ତଥାପି ଆମେ ଟ୍ରାଏଲରେ ଗୋଟେ ଗଛ ଲଗେଇଥିଲୁ ଏଇଠି। ତ ଫଳ ଦେଖନ୍ତୁ, ଫଳ ଆସିଛି ଆପାତତଃ, ଏଗୁଡ଼ା ହେଇ ଫଳ ହେଇଛି। ଆଉ ସେ କେମିତି ଫଳ ହେଉଛି, କ'ଣ ଟାଇପ୍ର ହେଉଛି, ଆମେ ଟ୍ରାଏଲ୍ ଖଟା ଯଦି ହେବ ତାକୁ ତ ପୁଣି ନେକ୍ସଟ କେମିତି ମିଠା ଫଳ, ମିଠା କ୍ଲାଇମେଟ୍, ଆମର ତ ଏଠି ଅଙ୍ଗୁର କ୍ଲାଇମେଟ୍ ନୁହଁ, ତା ସତ୍ତ୍ୱେ ବି ଆମେ ଗୋଟେ ଇଚ୍ଛା ଅଛି, ଯେହେତୁ ଗୋଟେ ଲଗେଇଥିଲୁ। ତେଣୁ ଏଇ ଦେଖନ୍ତୁ, ଏଇ ଟାଇପ୍ର ଫଳ ଆସିଛି, ଫଳ ପାକଳ ହେଇନି, ତେଣୁ ଆମେ ତାକୁ ତୋଳି ନାହୁଁ। ତ ଆସିଲା ପରେ ଆମେ ମିଠା କି ଖଟା ଆପଣଙ୍କୁ ହେଇପାରୁଛୁ, ଆମ କ୍ଲାଇମେଟ୍ର ହେବ କି ନ ହେବ, ମିଠା ଲାଗିବ ନା ଖଟା ଲାଗିବ। ଖଟା ଲାଗିଲେ ତ ଅଙ୍ଗୁର କେହି ନେବେନି, ତାର ଭ୍ୟାଲ୍ୟୁ ନାହିଁ, କମର୍ସିଆଲ ଫାର୍ମିଂ ହେଇପାରିବନି। ତ ଦେଖନ୍ତୁ, ଆମେ ଫଳ ପାଚିଲା ପରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ। ଚାଷୀ ଭାଇ, ଯେଉଁମାନେ କମର୍ସିଆଲ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏବେ ଗୋଟେ ଭଲ ସୁଯୋଗ ଆସିଛି। ରେଡ୍ ଡାଇମଣ୍ଡ ପେଡ଼ା, ପିଜୁଳି ଯାହାକୁ ଗୁଆଭା କୁହାହେଉଛି। ତ ଇଏ ପିଜୁଳିର କ'ଣ ପ୍ଲସ୍ ପଏଣ୍ଟ ଅଛି ଯେ ଏଇଟା ଆପଣଙ୍କର ଜାପାନର ବ୍ରିଡ଼ଟା, ଇଏ ଆପଣଙ୍କର ଭିତରଟା ଲାଲ ହେବ ୱିଥ୍ ସିଡ଼ଲେସ୍, ଗୋଟେ କି ଦୁଇଟା ମଞ୍ଜି ରହିବ, ଟୋଟାଲ୍ ସିଡ଼ଲେସ୍ ଆଉ ଟେଷ୍ଟି ରହିବ। ତ ଏ ଭେରାଇଟି ପେଡ଼ାଟା ଏବେ ମାର୍କେଟରେ କେହି ପ୍ରାୟ ଲଗେଇ ନାହାନ୍ତି, ମାର୍କେଟିଂ କମର୍ସିଆଲି ହେଉନାହିଁ। ତେଣୁ ଜଣେ ଚାଷୀ ଭାଇ ଲଗେଇଲେ ଏଇଟା ଉପରେ ଗୋଟେ ଭଲ ପାଇବ। ତାପରେ ଗଛଟା ଆପଣ ଚିହ୍ନିବେ କେମିତି? ଏଇଟା ହେଉଛି ଭିଏନଆର୍। ୟାର ପତ୍ର ଦେଖନ୍ତୁ, ସବୁ ଲମ୍ବା ଲମ୍ବା ହେଇକି ଏଇ ଟାଇପ୍ର ଭିଏନଆର୍ ଯେଟା ଗୋଲ ଟାଇପ୍ର ହୁଏ। କିନ୍ତୁ ରେଡ୍ ଡାଇମଣ୍ଡର ହେଉଛି କ'ଣ, ପତ୍ରଟା ତାର ପତ୍ରଟା ଆପଣ ଦେଖନ୍ତୁ ରାଉଣ୍ଡ ସେପ୍ର ରହିବ ଆଉ ଟିକେ ବଡ଼ ରହିବ। ଭିଏନଆର୍ ଠାରୁ ରେଡ୍ ଡାଇମଣ୍ଡ ବଡ଼ ରହିବ। ଆଉ ତା ସାଙ୍ଗରେ ଛୋଟ ଗଛର ଇଏ ସବୁ ଗ୍ରାଫ୍ଟେଡ଼ ଗଛ, ଆପଣ ଛୋଟ ଗଛରୁ ବି ଫଳ ଆସିବ। ଏଗୁଡ଼ା ସବୁ ଫୁଲ କଷି ଆସିଲାଣି, ଏବେ ଛୋଟ ଅଛି ବୋଲି ଆମେ ଫଳ ଛାଡ଼ୁନି। ଆଉ ଦୁଇ ମାସ ଖଣ୍ଡେ ପରେ ଏଥିରେ ଆପଣ ଫଳ ହେଇଥିବ, ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି।